ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି ହାଇକୋର୍ଟ ଓଡ଼ିଶା ତରଫରୁ, କଟକ ତରଫରୁ ରିଲିଜ୍ କରାଯାଇଛି। ଏ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 18 17/4/2023ରୁ 11ଟା 12ଟା ପର୍ଯ୍ୟନ୍ତ। ଆପଣ ଦେଖିବାକୁ ପାଇବେ 1/5/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍। ଏଥିରେ ଆପଣ କେବଳ ଅଷ୍ଟମ ପାସ୍, ଦଶମ ପାସ୍, +2 ପାସ୍, +3 ପାସ୍ କରିଥିଲେ ଆପଣ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ଟା ହେଉଛି କେତେ? 1/5/2023 ପର୍ଯ୍ୟନ୍ତ ରହିବ, ଗୋଟିଏ ମାସ ପର୍ଯ୍ୟନ୍ତ ରହିବ। ଏହାର ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଏଥିରେ ସବୁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ସବୁକିଛି ଆପଣ ଡିଟେଲ୍ସ ଏଥିରେ ଜାଣିବାକୁ ପାଇବେ। ଏଥିରେ ଭ୍ୟାକେନ୍ସି କ'ଣ କ'ଣ ଅଛି ଦେଖନ୍ତୁ। ଏଥିରେ ଯଦି ଆପଣ ଭ୍ୟାକେନ୍ସି ଦେଖିବେ, ଟୋଟାଲ୍ 88 ଗୋଟି ପୋଷ୍ଟ ଆସିଛି। ଏଥିରେ ଦେଖନ୍ତୁ, ଅଫିସ୍ ପିଅନ୍ ପାଇଁ 34 ଗୋଟି ଅଛି, କ୍ଲାସ୍ ପାଇଁ ଅଛି କେତେ? 44 ଗୋଟି ଅଛି ଏବଂ ମାଲି ପାଇଁ ଅଛି 10 ଗୋଟି। ଏଇସବୁ ପୋଷ୍ଟ ରହୁଛି। ଟୋଟାଲ୍ କେତେ ରହିବ? ଟୋଟାଲଟା ରହିବ 88 ଗୋଟି ପୋଷ୍ଟଟା ରହିବ ଏହାର ଭ୍ୟାକେନ୍ସି। ମେଲ୍ କେତେ ଅଛି, ମେନ୍ କେତେ ଅଛି, ଓମେନ୍ କେତେ ଅଛନ୍ତି, SC କେତେ ଅଛି, ST କେତେ ଅଛି, SEBC ଅନରିଜର୍ଭେସନ୍ ଭ୍ୟାକେନ୍ସି କେତେ ଟୋଟାଲ୍ ରହିବ? ଟୋଟାଲ୍ 88 ପୋଷ୍ଟ ରହିବ। ମେଲ୍ ପାଇଁ ଅଛି 17ଟା ଅଛି ରହୁଛି, ଅନରିଜର୍ଭେସନ୍ ପାଇଁ ରହିଛି ଏବଂ ଓମେନ୍ ପାଇଁ ରହୁଛି 8 ଗୋଟି ରହୁଛି। SEBC ପାଇଁ ରହୁଛି ଗୋଟେ 4 ମେନ୍ ପାଇଁ ଏବଂ ଫିମେଲ୍ ପାଇଁ ରହୁଛି 3 ଗୋଟି। ଏସବୁ ଯେଉଁ ମିଶିକି ଅଛି, ଟୋଟାଲ୍ ପୋଷ୍ଟ ଆସିବ ଆପଣଙ୍କର 88 ଗୋଟି ପୋଷ୍ଟ ଆସିବ। ଏଥିରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। କେବଳ ସମୟ ଆସିଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଏଥିରେ ଜାଣିପାରିବେ, ସବୁକିଛି ଜାଣିପାରିଲେ। ନେକ୍ସଟ ଗଲା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜ୍ ଲିମିଟଟା କେତେ? 18ରୁ, ଦେଖନ୍ତୁ, 21ରୁ ଅଧିକା ହୋଇଥିବା ଦରକାର। 21ରୁ କେତେ? 35 ହୋଇଥିବା ଦରକାର। ତାହେଲେ ଯେ ଆପଣ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ କରିପାରିବେ ନାହିଁ। ଏଥିରେ ST, SC, ST, OBC general ପାଇଁ 5 ବର୍ଷ ରହିବ। OBC category physical handicap ପାଇଁ ଏଇଟା ମଧ୍ୟ 10 ବର୍ଷ ରହିବ, ଏକ୍ସ ରିଲାକ୍ସେସନ୍ ଅଧିକା ରହିବ। ଏସବୁ ରହୁଛି ଏହାର କ୍ୟାଟାଗୋରୀ। ଯଦି ଆପଣ +2, +3, ଦଶମ, +2, ଦଶମ, +2, +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଯେଉଁ ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ ଆପଣଙ୍କୁ ଏଇସବୁ ଦରକାର ପଡ଼ିବ ସବୁକିଛି। ଏଥିରେ କେବଳ ଅଫିସରେ ଆପଣଙ୍କୁ ଜବ୍ କରିବାକୁ ପଡ଼ିବ। ଏଥିରେ କ୍ଲାସ୍ IV ପାଇଁ ଆପଣଙ୍କୁ ବି ଦରକାର ପଡ଼ିବ। ଏଥିରେ ମଧ୍ୟ ସେମ୍ ରହିବ, କେବଳ ଆପଣଙ୍କ ନଲେଜ୍ ଥିବା ଦରକାର। ମାଲି ପାଇଁ କେବଳ ଆପଣଙ୍କୁ ଅଷ୍ଟମ ପାସ୍ କରିଥିବା ଦରକାର। କେବଳ ଅଷ୍ଟମ ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ ଏଇ କ୍ଲାସ୍ IV ପାଇଁ ମଧ୍ୟ କେବଳ ଅଷ୍ଟମ ପାସ୍ କରିଥିବେ। ଏଥିରେ ମଧ୍ୟ କେବଳ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏକ୍ଜାମିନେସନ୍ ଫିସ୍ଟା କେତେ ଲାଗିବ ଦେଖନ୍ତୁ। Candidate the belong the scheduled caste, scheduled tribal caste, person with the disability and exempt from the payment examination fees ଆପଣଙ୍କୁ ଦେବାକୁ ପଡ଼ିବ। କେବଳ ଦେଖନ୍ତୁ, ନନ୍ ଅବଜେକ୍ଟିଭ ଫିସ୍ ପାଇଁ ଫ୍ରି ରହିବ ଏବଂ OBC ପିଲାଙ୍କ ପାଇଁ 300 ଟଙ୍କା ଲାଗିବ। ₹300 ଆପଣଙ୍କୁ ଦେବାକୁ ପଡ଼ିବ। SC ST ପିଲାଙ୍କ ପାଇଁ କେବଳ ଫ୍ରି ରହିବ। ଏଥିରେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଏକ୍ଜାମଟା ରହିବ, ଏକ୍ଜାମଟା ପ୍ରିଲିମ୍ ଟେଷ୍ଟ ରହିବ, 25 ମାର୍କ ରହିବ। ଦେନ୍ ଏବଂ ସେକେଣ୍ଡ ଷ୍ଟେଜ୍ ରାଇଟିଂ ଟେଷ୍ଟ ରହିବ, 50 ମାର୍କ ରହିବ ଏବଂ ଭାଇବା ଟେଷ୍ଟ ଆପଣଙ୍କୁ, ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ 25 ମାର୍କ ଦେବାକୁ ପଡ଼ିବ। ଏହାର ରହିଲା, ଏହାର ଏକ୍ଜାମିନେସନ୍ ପ୍ୟାଟର୍ନଟା ରହିଲା। ଏହି ହିସାବରେ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ, ନଚେତ୍ ଆପଣମାନେ କିଛି ଜାଣିପାରିବେନି। ସବୁକିଛି ଜାଣିଲେ। ଏଥିରେ କେବଳ ଆପଣ ଟାଇମ୍ଟାକୁ ଅପେକ୍ଷା କରିପାରିବେ। ଏଥିରେ ଦେଖନ୍ତୁ, ଅଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଆଧାର କାର୍ଡ଼ ଗୋଟିଏ, ଫୁଲ୍ ସିଗ୍ନେଚର୍ ଗୋଟେ, ରିସେଣ୍ଟଲି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ ଏବଂ ସାର୍ଟିଫିକେଟ୍ ଆପଣ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ଡେଟ୍ ଅଫ୍ ବାର୍ଥ ଲାଗିବ, ଯେକୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଦଶମ, +2, +3, ଅଷ୍ଟମ ଯେକୌଣସି ପାସ୍ କରୁଛନ୍ତି ତା'ର ଅରିଜିନାଲ୍ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏହାର ରହିଲା, ଏହାର ସବୁ କିଛି ରହିଲେ, ପ୍ରୋସେସଟା ସବୁ ଜାଣିପାରିଲେ। ଏଥିରେ ଏକ୍ଜାମିନେସନ୍ଟା କ'ଣ ରହିବ, ସବୁ କିଛି ତ କ୍ଲିଅରଲି ଆପଣମାନଙ୍କୁ ମୁଁ ଜଣାଇ ଦିଆଯାଇଛି। ଯଦି ଏମିତିକା ଭିଡ଼ିଓ ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଏହା ରହିଲା ଏହାର ପ୍ରୋସେସ୍, ତ ସବୁକିଛି ଆପଣମାନେ ଜାଣିପାରିଲେ। ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିଦେଇଛି। ଅଲରେଡ଼ି ଡେଟ୍ ଷ୍ଟାର୍ଟଟା ହେଇଯାଇଛି। ଆପଣମାନେ ଯାଇ ଅନଲାଇନ୍ କରିନିଅନ୍ତୁ। କେତେ 1/5/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ସେଥିପାଇଁ ଆପଣମାନେ ଯାଇକରି ଅନଲାଇନ୍ ସେଣ୍ଟରକୁ ଯାଇକରି ସେଥିରେ ଆପଣମାନେ ଅନଲାଇନ୍ କରିନିଅନ୍ତୁ। ଏଥିରେ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।